କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଜି ଉଦୟଗିରି ଶ୍ରୀରାମପଦାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୋଲସରା ବିଧାୟକ ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ବିଜୟ ନାୟକ ଯୋଗ ଦେଇଥିଲେ। ଜି ଉଦୟଗିରିରେ ପହଞ୍ଚିବା ପରେ ଅତିଥିମାନଙ୍କୁ ହଜାର ହଜାର ବିଜେଡି କର୍ମୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀରାମପଦାରେ ପହଞ୍ଚି ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ଉପାଧ୍ୟକ୍ଷ ସନ୍ତୋଷ ବାଘ, ଜି ଉଦୟଗିରି ସାଂସଦ ପ୍ରତିନିଧି ସାମନ୍ତ ଦିଗାଲ, ରାଇକିଆ ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ଟିକାବାଲି ସାଂସଦ ପ୍ରତିନିଧି ସୁଜନ ଦିଗାଲ, ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ ଏବଂ ସୁଶାସନକୁ ନେଇ ଉଦ୍ବୋଧନ ଦେଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକାଭିମୁଖୀ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ନେଇ ଓଡ଼ିଶା ପ୍ରଗତିଶୀଳ ହୋଇପାରିଛି ବୋଲି ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ପ୍ରତିଷ୍ଠା ଦିବସରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତଥା ଜି ଉଦୟଗିରି, ରାଇକିଆ, ଟିକାବାଲି, ଦାରିଙ୍ଗବାଡ଼ିର ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଏଇ 25 ବର୍ଷକୁ ଯଦି ଆମେ ଆନାଲିସିସ୍ କରିବୁ, ଯଦି ଆମେ ଦେଖିବୁ, ଆପଣମାନେ ଦେଖିବେ ଓଡ଼ିଶାକୁ କୋଉଠୁ ନେଇକି କୋଉଠି ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚେଇ ଦେଇଛନ୍ତି, ତାକୁ କହିବାକୁ ବସିଲେ 7 ଦିନ ଗୋଟେ ସପ୍ତାହ ଲାଗିବ। ବିଶେଷତଃ ଆମେ ଜାଣିଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାରେ ଖାଦ୍ୟ ଶସ୍ୟ ଯଥେଷ୍ଟ ନଥିଲା। ବର୍ତ୍ତମାନ ଓଡ଼ିଶା ଖାଦ୍ୟ ଶସ୍ୟରେ ଯଥେଷ୍ଟ ବଳକା ରାଜ୍ୟ ହେଇକିରି ଭାରତବର୍ଷର ତୃତୀୟ ରାଜ୍ୟ ଏବଂ ଖାଦ୍ୟ ଶସ୍ୟ ଅଲଗା ରାଜ୍ୟକୁ ପଠାଉଛନ୍ତି। ମୁଁ କହି ଆସୁଛି, ନବୀନ ପଟ୍ଟନାୟକ ଯୁଗ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। କଣ ନ କରୁଛନ୍ତି ମା ଭଉଣୀମାନଙ୍କ ପାଇଁ? କି ସୁନ୍ଦର ଆପଣଙ୍କର ମାନ ସମ୍ମାନ ବଢ଼େଇଛନ୍ତି, ସ୍ୱାବଲମ୍ବୀ କରିଛନ୍ତି, ଆର୍ଥିକ ସ୍ୱାବଲମ୍ବୀ କରିଛନ୍ତି, 50% ରିଜର୍ଭେସନ କରିକି ସମସ୍ତେ ବର୍ତ୍ତମାନ ପ୍ରତିନିଧି, ଜନପ୍ରତିନିଧି ହେଇପାରିଛନ୍ତି ଏବଂ ଆପଣଙ୍କ ଅଣ୍ଟାକୁ କାନିକି ପଇସା ଯୋଗାଇ ଦେଇଛନ୍ତି। ଆଉ ମା ଭଉଣୀମାନେ ଘରେ କାହାକୁ ମାଗିବେନି କି ତାଙ୍କର ସମ୍ମାନ ଯିବନି। ଏଇ ଯୋଉ ମାନ ସମ୍ମାନ ପାଇଁ ଆଜି ଏଠାରେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି 2/3 ଏଠି ଅଛନ୍ତି ମା ଭଉଣୀମାନେ।
ବିଜୁ ଜନତା ଦଳର 25 ବର୍ଷର ପୂର୍ତ୍ତି ସମାରୋହ ଆଜି ଘୁମୁସୁର ଉଦୟଗିରିର ଏଇ ଐତିହାସିକ ମାଟିରେ ଘୁମୁସୁର ଉଦୟଗିରି ନିର୍ବାଚନ ମଣ୍ଡଳୀର ଆମର ଟିକାବାଲି, ରାଇକିଆ, ଦାରିଙ୍ଗବାଡ଼ି ଏସବୁ ଯେଉଁ ବ୍ଲକ ଗୁଡ଼ିକ ଅଛି ଏବଂ ଏନ୍ଏସି ଅଛି ଜି ଉଦୟଗିରି ବ୍ଲକ, ଏସବୁକୁ ନେଇକରି ଏଠି ଅନୁଷ୍ଠିତ ହେଇଥିଲା। ଆଗୁଆ ସାଥୀମାନେ ଆସିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ। ଆଜି କନ୍ଧମାଳ ଜିଲ୍ଲାର ଘୋ ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ଦେଖୁଥିବେ, ହଜାର ହଜାର ସମର୍ଥକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳର ଯେଉଁ ବିକାଶ କାର୍ଯ୍ୟକ୍ରମ ଭଲ ପାଆନ୍ତି, ଗରିବ କଲ୍ୟାଣ ଯୋଜନାକୁ ଭଲ ପାଆନ୍ତି, ଆଜି ତାହା ପ୍ରତିଫଳିତ ହୋଇଛି।